ସବସିଡି ଲୋନ୍ କରିଦେବି କହି ଘଟଗାଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାରିଣୀ ମନ୍ଦିର ଶାଖା ଭିତରକୁ ଡାକି ବ୍ୟାଙ୍କ ଭିତରୁ ଡିପୋଜିଟ୍ କରିଦେବା ବାହାନାରେ 1,10,000 ଟଙ୍କା ନେଇ ଦଲାଲ ଫେରାର। ଘଟଗାଁ ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପଟାବାରୀ ଗ୍ରାମର ଜଗବନ୍ଧୁ ପଲେଇ ଏବଂ ଚିନିମିନି ପଲେଇ ଏକ କୁକୁଡ଼ା ଫାର୍ମ କରିଛନ୍ତି। କିଛି ଦିନ ପୂର୍ବେ ଏକ ବିଜ୍ଞାପନ କାଗଜ ତାଙ୍କ ଫାର୍ମ ପାଖରେ ପଡ଼ିଥିବା ଦେଖି ସେଠାରେ ଥିବା ନମ୍ବରରେ ଫୋନ୍ କରି ଲୋନ୍ ବିଷୟରେ ପଚାରି ବୁଝିଥିଲେ। କିନ୍ତୁ ଦଲାଲ ଜଣକ ଆନନ୍ଦପୁରର ଫକୀରପୁର ଗ୍ରାମର ସୁଶାନ୍ତ ଜେନା ପରିଚୟ ଦେଇ ଚାଲାକି ସହିତ ତାଙ୍କ ଘରକୁ ଆସି ମିଠା କଥା କହି ଫାର୍ମ ଦେଖି ଜଗବନ୍ଧୁଙ୍କ ବୟସ ହୋଇଯାଇଛି, ଚିନିମିନି ନାଁରେ ଲୋନ୍ କରିଦେବି କହି 4 ଲକ୍ଷ ଟଙ୍କା ଡିପୋଜିଟ୍ ଦେଲେ 18 ଲକ୍ଷ ଟଙ୍କାର ଲୋନ୍ କରାଇଦେବି, ସବସିଡି 6 ଲକ୍ଷ ଟଙ୍କା ରହିବ କହିଥିଲା। ହେଲେ ଶ୍ରୀ ବେହେରାଙ୍କ ପାଖରେ ଏତେ ଟଙ୍କା ନଥିବାରୁ ସେ 1,10,000 ଟଙ୍କା ଯୋଗାଡ଼ କରି ପଛଘୁଞ୍ଚା ଦେଇଥିଲେ। କିନ୍ତୁ ଦୁର୍ବୃତ୍ତ ଜଣକ ଅନ୍ୟ ଟଙ୍କା ମୁଁ ଦେଇଥିବି, ଆପଣ ଟଙ୍କା ପାଇଲେ ମୋତେ ଦେବେ କହିବାରୁ ଜଗବନ୍ଧୁ ପଲେଇ ଏବଂ ତାଙ୍କ ସ୍ତ୍ରୀ ସରଳ ବିଶ୍ୱାସୀ ଓ ନିଷ୍କପଟ ପ୍ରକୃତିର ବ୍ୟକ୍ତି ହୋଇଥିବାରୁ ଉକ୍ତ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିଥିଲେ। ଦଲାଲ ଜଣକ ଘଟଗାଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ମୋ ଅତି ନିଜର, ତେଣୁ ଉକ୍ତ ଶାଖାରେ ଲୋନ୍ କରାଇଦେବି କହି ବୁଧବାର ଦିନ ବ୍ୟାଙ୍କକୁ ଡାକି ଦଲାଲ ଜଣକ ମୁଁ 2,90,000 ଟଙ୍କା ଦେଉଛି, ଆପଣ ଆପଣଙ୍କ ଟଙ୍କା ଦିଅନ୍ତୁ କହି ବ୍ୟାଙ୍କ ଭିତରକୁ ଡାକି କିଛି କାଗଜ ଲେଖାଲେଖି କରିଥିଲା ଏବଂ ତାଙ୍କୁ ଟଙ୍କା ମଧ୍ୟ ମାଗିଥିଲା। ଟଙ୍କା ମାଗି ଧରିବା ପରେ ଡିପୋଜିଟ୍ ବାହାନା କରି ବ୍ୟକ୍ତି ଜଣକ ଚିନିମିନି ପଲାଇଙ୍କୁ ଧାଡ଼ିରେ ଛିଡ଼ା କରାଇ ଜଗବନ୍ଧୁଙ୍କୁ ଜେରକ୍ସ ପାଇଁ ପଠାଇ ଦେଇ ସେଠାରେ ଥିବା ତାଙ୍କ ସ୍ତ୍ରୀ ଚିନିମିନି ପଲାଇଙ୍କୁ କିଛି ନ କହି ଦଲାଲ ଜଣକ ବାହାରକୁ ଆସୁଥିବା ବେଳେ ଚିନିମିନି ପିଛା କରି ପହଞ୍ଚିବା ବେଳକୁ ଦୁର୍ବୃତ୍ତ ଟଙ୍କା ନେଇ ବାଇକ୍ରେ ପଳାଇଯାଇଥିଲା। ଫଳରେ ଜେରକ୍ସ ଦୋକାନକୁ ଯାଇ ଏ ବିଷୟରେ ଚିନିମିନି ତାଙ୍କ ସ୍ୱାମୀକୁ କହିବାରୁ ସେ ସଙ୍ଗେ ସଙ୍ଗେ ନିକଟରେ ଥିବା ଘଟଗାଁ ଥାନାରେ ଅଭିଯୋଗ କରିଛନ୍ତି। ଘଟଗାଁ ପୋଲିସ ତଦନ୍ତ ଜାରି ରଖିଛି। Bureau report, Kalinga focus.